ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଲଞ୍ଚରେ ଭେଣ୍ଡିର ଗୋଟେ ନୂଆ ଆଇଟମ୍ ପ୍ରସ୍ତୁତ କରିବା, ଯେଉଁଟା ଆପଣମାନଙ୍କୁ ଯଦି ଭେଣ୍ଡି ଖାଇବାକୁ ବିଲକୁଲ ବି ପସନ୍ଦ ଆସୁନଥିବ, ନିଶ୍ଚୟ ପସନ୍ଦ ଆସିବ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପ୍ଲିଜ୍ ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ କରିନେବେ। ଏଠି ମୁଁ ସବୁ ଭେଣ୍ଡିକୁ ପ୍ରଥମେ ଚେକ୍ କରିକି ଭଲସେ 2-3 ଥର ଧୋଇ ସାରିଲା ପରେ ଦୁଇ ପଟ ସାଇଡ଼ରୁ କାଟି ରଖିନେଇଛି। ଏଠି ମଧ୍ୟ ଗୋଟେ ବଡ଼ ସାଇଜର ଆଳୁକୁ ପୁରା ଚୋପା ବାହାର କରି 2-3 ଥର ଧୋଇ ସାରିଲା ପରେ ଏଠି ପାଣିରେ ପକାଇକି ରଖିଛି। ଆଳୁ ପାଣିରେ ପକାଇକି ରଖିଲେ ଆଳୁ ଜମା ବି କଳା ପଡ଼ିବନି। ଏଠି ଭେଣ୍ଡି ଗୁଡ଼ାକ ମଧ୍ୟ ପୁରା ବଢ଼ିଆ ଦେଉଛି। କଷି କଷି ଭେଣ୍ଡି ନେଇଛି। କଷି କଷି ଭେଣ୍ଡିରେ ଏଇ ରେସିପିଟା ବନେଇବେ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏଠି ମୁଁ ଗୋଟେ କଡ଼େଇ ବସେଇଛି। କଡ଼େଇ ଗରମ ହେଲା ପରେ ସେଥିରେ 2 ବଡ଼ ଚାମଚରୁ ଟିକେ ଅଧିକ ଦେଇଦେବା ସୋରିଷ ତେଲ। ସୋରିଷ ତେଲରେ ବନେଇବେ, ଖାଇବାକୁ ଅତି ସୁଆଦିଆ ଲାଗିବ। ତାପରେ ଆମେ ଆଗରୁ କାଟିକି ଧୋଇକି ରଖିଥିବା ଆଳୁକୁ ଏଇ ଷ୍ଟେଜରେ ମୁଁ ଆଡ଼୍ କରିନେଇଛି। ଭିଡ଼ିଓଟା ସ୍କିପ୍ ହେଇଯାଇଛି। ଆଳୁକୁ ଦେବା ଆଉ ଆଳୁକୁ 50% ସିଝିବା ପର୍ଯ୍ୟନ୍ତ ଆମେ ଭାଜିବା। ଯଦି ଆପଣମାନେ ବିନା କମ୍ ତେଲରେ ବନେଇକି ଖାଇବାକୁ ଚାହୁଁଥିବେ, ତେଣୁ ଆଳୁକୁ ନ ଭାଜିକି ମଧ୍ୟ ବନେଇ ପାରିବେ। ଆଳୁ ଏଠି ଆମର ପୁରା 50% ସିଝିଗଲାଣି, ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଆଳୁକୁ ଆମେ ଗୋଟେ ପାତ୍ରକୁ ଟ୍ରାନ୍ସଫର୍ କରିନେବା। ସେଇ ବଳକା ତେଲରେ ଆମେ ସବୁ ପ୍ରକାର ଇନଗ୍ରିଡ଼ିଏଣ୍ଟ, ମାନେ ଯେମିତିକା ବଡ଼ି ପକାଇବା। ପ୍ରଥମେ ବଡ଼ିକୁ ଭାଜି ନେବା। ବଡ଼ି ଟିକେ ଭାଜି ହେଇଗଲା ପରେ ତାପରେ ଆମେ ବଡ଼ିକୁ କାଢ଼ି ନେବା। ସେଇ ବଳକା ତେଲରେ ଆମେ ଭେଣ୍ଡିକି ଭାଜିବା। ଆପଣମାନେ ପ୍ରଥମରୁ ଦେଖିକି ଭାବୁଥିବେ ଏତେ ତେଲ ଦେଇଛି, ତେଣୁ ସବୁତକ ଯେହେତୁ ଭାଜିବାକୁ ପଡ଼ିବ, ସେଥିପାଇଁ ମୁଁ ଏକାଥରିକେ ଅଧିକ କି ତେଲ ପକାଇ ଦେଇଥିଲି। ଏଠି ଆମର ବଡ଼ି ପୁରା ଭାଜି ହେଇଗଲାଣି। ବଡ଼ିକୁ କାଢ଼ି ନେବା। ତାପରେ ସେଇ ବଳକା ତେଲରେ ଆମେ ଭେଣ୍ଡିକୁ ସବୁ ଭାଜି ନେବା। ଭେଣ୍ଡିରେ ଆମେ ଏଠି ବିଲକୁଲ ବି ଲୁଣ ହଳଦୀ ପକାଇବାନି। ମୁଁ ଆଳୁରେ ବି ପକାଇନି, ଆପଣମାନେ ଦେଖିଥିବେ ନିଶ୍ଚୟ। ଆଉ ଆମେ ସେମିତି ହିଁ ଟିକେ ନାକୁ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆଳୁକୁ ଭାଜି ନେଇଛେ। ଭେଣ୍ଡି ଟିକେ ଲାଳ ଅଂଶ ମରିବା ପର୍ଯ୍ୟନ୍ତ ବା ଅଳ୍ପ ଟିକେ ଭାଜି ନେବା। ଭେଣ୍ଡି ଟିକେ ଭାଜି ହେବା ଭିତରେ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ 2 ବଡ଼ ଚାମଚ ନେଇଛି ସୋରିଷ, ତା ସହିତ ଗୋଟେ ବଡ଼ ଚାମଚ ଦେଇଦେବା ଜିରା, ତା ସହିତ 8ରୁ 10 କୋଲାରୁ ଟିକେ ଅଧିକ ରସୁଣ ପରିମାଣ ରଖିବେ। ରସୁଣକୁ ଦେଇସାରିଲା ପରେ ଅଧ ଇଞ୍ଚର ଅଦାକୁ ମୁଁ ଛୋଟ ଛୋଟ କରି କାଟିକି ନେଇଛି। ଆଉ ଗୋଟେ ମିଡ଼ିଲ୍ ସାଇଜ୍ର ପିଆଜକୁ ଚୋପା ବାହାର କରିକି କାଟିକି ଛୋଟ ଛୋଟ କରି ନେଇଛି। ଆପଣ ଯେତିକି ଲଙ୍କା ଖାଇବାକୁ ପସନ୍ଦ କରୁଥିବେ, ସେଇ ଅନୁସାରେ କଞ୍ଚା ଲଙ୍କାକୁ ଦେବା ଆଉ ତାକୁ ପାଣି ଦେଇ ଗୋଟେ ଚିକଣ ପରି ପେଷ୍ଟ କରି ଆଣିବା। ଏଠି ଆମର ଭେଣ୍ଡି ଏତିକି ପରିମାଣରେ ଭାଜି ହେଇଛି, ଆଠୁ ଅଧିକ ଭାଜିବାନି ଆଉ ଭେଣ୍ଡିକି କାଢ଼ି ନେବା। ଯେହେତୁ ସବୁ ଜିନିଷ ଭାଜିବା ପାଇଁ ପଡ଼ିଲା, ସେଥିପାଇଁ ଅଧିକ ତେଲ ଥିଲା। ତେଲ ଟିକେ ଆମର ବଡ଼ି, ଭେଣ୍ଡି ଆଉ ଆଳୁ ଭାଜି ହେଇଗଲା ପରେ କମିଯାଇଛି, ସେଥିପାଇଁ ଆଉ ଗୋଟେ ଚାମଚ ସୋରିଷ ତେଲକୁ ଆଡ଼୍ କରିବା। ଆପଣମାନେ ଯଦି ସବୁ ଜିନିଷ ଗୁଡ଼ାକୁ ନ ଭାଜିକି ପକାଇବେ, ଆଳୁଟା କେବଳ ଭାଜି ପାରିବେନି, କିନ୍ତୁ ଭେଣ୍ଡି ତ ବଡ଼ି ନିଶ୍ଚୟ ଭାଜିବାକୁ ପଡ଼ିବ। ସେଥିପାଇଁ ବଳକା ତେଲରେ ଆଉ ଗୋଟେ ଚାମଚ ସୋରିଷ ତେଲ ଦେଲେ ଟିକେ ପଞ୍ଚ ଫୁଟଣ ଦେବା ଆଉ ଛୋଟ ଛୋଟ କରି କାଟିକି ରଖିଥିବା ଗୋଟେ ପିଆଜକୁ ଦେବା ଆଉ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ବା ପିଆଜ ଟିକେ ଟ୍ରାନ୍ସପେରେଣ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଆମର ଏଠି ଲାଇଟ୍ ବ୍ରାଉନ୍ କଲର୍ ହେଇକି ଭାଜି ହେଇଗଲାଣି। ତା ସହିତ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି, ତାକୁ ଦେବା ଆଉ ତାକୁ ପିଆଜ ସହିତ ମିଶାଇକି ଟିକେ ଭାଜି ନେବା। ଟମାଟୋ ଟିକେ ଜଲ୍ଦି ମେଲ୍ଟ ହେଇଯିବ, ସେଥିପାଇଁ ଟିକେ ଅଧିକ ପରିମାଣରେ ତେଲ ଦେଇଛି। ଆପଣ ଚାହିଁଲେ ଏଠି ଲୁଣ ଦେଇକି ମଧ୍ୟ ଟମାଟୋକୁ ଟିକେ ଭାଜିଦେଲେ ଟମାଟୋ ଜଲ୍ଦି ବି ମେଲ୍ଟ ହେଇଯିବ। ତା ସହିତ ଭଲ କଲର୍ ପାଇଁ ଗୋଟେ ବଡ଼ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା ଆଉ ତାକୁ ଟିକେ ଗୋଳେଇକି ଭଲସେ ଭାଜି ନେବା। ପିଆଜ ଟମାଟୋ ଭଲସେ ଭାଜି ହେଇଗଲାଣି। ପିଆଜ ଟମାଟୋ ପୁରା ମେଲ୍ଟ ହେବା ଅବସ୍ଥା ହେଲାଣି। ଅଳ୍ପ ଟିକେ ପାଣି ଦେଇଦେବା, ଟମାଟୋ ଜଲ୍ଦି ମେଲ୍ଟ ହେଇଯିବ। ତାପରେ ଆଗରୁ ବାଟିକି ରଖିଥିବା ସୋରିଷ ମସଲାକୁ ଏ ଷ୍ଟେଜରେ ଆଡ଼୍ କରିନେବା ଆଉ ତାକୁ ଗୋଳେଇବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ସୋରିଷ ମସଲାକୁ କଷି ନେବା।
ଏଠି ଆମର ସୋରିଷ ମସଲା ପୁରା ଭଲସେ କଷି ହେଇଗଲାଣି। ଆମେ ଏଥିରେ ଆଗରୁ ଭାଜିକି ରଖିଥିବା ଭଜା ଆଳୁକୁ ଆଡ଼୍ କରିନେବା। ତା ସହିତ ସ୍ୱାଦ ଅନୁସାରେ ଲୁଣ ଦେବା, ଅଳ୍ପ ଟିକେ ପାଣି ଦେବା। ମସଲା ସହିତ ଆଳୁ ମିଶିବା ପର୍ଯ୍ୟନ୍ତ ଆଉ ଗୋଟେ ସେକେଣ୍ଡ ଟିକେ କଷି ନେବା। ସୋରିଷ ମସଲାକୁ ବେଶୀ ପରିମାଣରେ କଷିବା କିଛି ଆବଶ୍ୟକ ନାହିଁ, ପିତୁଳିଆ ଲାଗିବ। ତାପରେ ଆମେ ଏଥିରେ ପାଣିକି ଆଡ଼୍ କରିନେବା। ଯେହେତୁ ଆଳୁ 50% ସିଝିଥିଲା, ଆଉ ଟିକେ ସିଝିବ, ସେଥିପାଇଁ ଅଳ୍ପ ଟିକେ ଅଧିକ କରି ପାଣି ଦେବା। ଯେହେତୁ ବଡ଼ି ପକାଇବା, ତେଣୁ ବଡ଼ି ପାଣି ସୋକ୍ କରିବ, ସେଇ ହିସାବରେ ପାଣିକି ଆଡ଼୍ କରିବେ। ନହେଲେ ପରେ ମଧ୍ୟ ଆଳୁ ସିଝିକି ଦେଖିବେ ଝୋଳ କେତେ ପରିମାଣରେ ଅଛି, ଗରମ ପାଣି ମଧ୍ୟ ଆଡ଼୍ କରିପାରିବେ। ୟାକୁ ସବୁ ଗୋଳେଇ ନେବା, ତାପରେ କଭର୍ ଦେବା ଆଉ ଆଳୁକୁ ସିଝିବା ପାଇଁ ଛାଡ଼ି ନେବା। ଏଠି ମୁଁ ଲିଡ଼୍ ଖୋଲି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ଆଳୁ କେତେ ପରସେଣ୍ଟ ସିଝିଛି ଆଉ କେଉଁ ଷ୍ଟେଜ୍ରେ ଆମର ଭେଣ୍ଡି ପକାଇଲେ ଆଳୁ ସହିତ ଭେଣ୍ଡି ପୁରା ପରଫେକ୍ଟ ସିଝିବ ଆଉ ଭେଣ୍ଡି ଗୋଟା ଗୋଟା ରହିବ, ଜମା ବି ମିଶିବନି ଆଉ ତରକାରୀ ଜମା ବି ଲାଳୁଆ ଲାଗିବନି। ଏଠି ଆଳୁ ଆମର 50% ସିଝି ଯାଇଥିଲା, ତା ପରିମାଣରେ ଏଠି ଆଉ 20%ରୁ ଟିକେ 30% ଅଧିକ ସିଝିଗଲାଣି। ତାପରେ ଆଗରୁ ଭାଜିକି ରଖିଥିବା ଭେଣ୍ଡିକି ଆଡ଼୍ କରିନେବା। ସେଇ ପୋଜିସନରେ ଆମର ଭେଣ୍ଡି ଗୋଟା ଗୋଟା ରହିବ, ଆଳୁ ଆଉ ଭେଣ୍ଡି ପୁରା ପରଫେକ୍ଟ ସିଝିଯିବ। ଆଳୁ ଭେଣ୍ଡି ସହିତ 2-3 ମିନିଟ୍ ଭଲସେ ଫୁଟିଗଲା ପରେ ଆମେ ଆଗରୁ ଭାଜିକି ରଖିଥିବା ଭଜା ବଡ଼ିକି ଆଡ଼୍ କରିନେବା ଆଉ ଗୋଳେଇ ନେବା। ବଡ଼ି ଗୁଡ଼ାକ ପାଣି ସୋକ୍ କରିବ, ତାକୁ ଆଉ 2-3 ମିନିଟ୍ ଫୁଟିବା ପାଇଁ ଛାଡ଼ିବା। ଏଠି ଆମର ଭେଣ୍ଡି ଆଳୁ ଝୋଳ ପୁରା ରେଡ଼ି ହେଇଛି। ଟିକେ ଗ୍ରେଭି ବାଲା ମୁଁ ରଖିଛି, ଯେହେତୁ ମୁଁ ଘରେ ଡାଲି ବନେଇଥିଲି, ସେଥିପାଇଁ ଆପଣମାନେ ଯଦି ଝୋଳ ରଖିବେ ବା ଗରମ ଭାତରେ ଖାଇବା ପାଇଁ ଚାହୁଁଥିବେ, ତାହେଲେ ଝୋଳର ପରିମାଣ ଟିକେ ଅଧିକ ରଖିପାରିବେ। ମୁଁ ଏତିକି ପରିମାଣରେ ଝୋଳ ରଖିଛି। ଆପଣମାନଙ୍କୁ ଏଇ ରେସିପିଟା କେମିତି ଲାଗିଲା ଆଜି କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ଆଜିର ଏଇ ରେସିପିଟା ବହୁତ ଟେଷ୍ଟ ଲାଗିଥିଲା। ଆପଣମାନେ ଥରେ ଏ ପ୍ରୋସେସରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ଆଜିର ରେସିପି କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ପୁଣି ଆସିବ ଗୋଟେ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ବାଏ, ଜୟ ଜଗନ୍ନାଥ।